କଥା କେହି ଶୁଣୁନାହାନ୍ତି। ଆଜି 5 ଦିନ ହେଇଗଲାଣି, ମୋ ଝିଅ ଏପର୍ଯ୍ୟନ୍ତ ମିଳିନି। କାଲି କଲେଜ ଯାଇଥିଲି, କଲେଜରୁ ଖବର ପାଇଲି ଯେ ମୋ ଝିଅକୁ ଚାରି ଜଣ କାରରେ ନେଇଯାଇଛନ୍ତି। ବାଲିଅନ୍ତା ଥାନାରେ ବି ଜଣେଇଲି। ବାଲିଅନ୍ତା ଥାନା ବାଲା କହିଲେ, ତମେ ଯାଅ, ଯୋଉଠି ଏଫଆଇଆର୍ ଦେଇଛ ସେଇଠିକି ଯାଆନ୍ତୁ, ସେ ଥାନା ବାଲା ବୁଝିପାରିବେ। ହେଲେ ସେ ଥାନା ବାଲା ମୋତେ ଆଜିକାଲି ଆଜିକାଲି କରାଉଛନ୍ତି। ହେଲେ ମୋ ଝିଅ ଯିବାର ମୋତେ 5 ଦିନ ହେଇଗଲାଣି। ମୋ ଝିଅକୁ ମୋତେ, ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଝିଅକୁ ଆଜି ମୋତେ ଫେରାଇ ଦିଅନ୍ତୁ। ମାନେ ମୋ ଝିଅ ଭଲ ଅଛି କି କୋଉଠି କେମିତି ଅଛି, ସେଇଟା ମୋତେ କହିଦିଅନ୍ତୁ।
କୋଉଥିରେ ପଢୁଥିଲେ ସିଏ?
+2 first year.
ଆଚ୍ଛା।
ଆଜି ଖବର ନ ଜାଣିଲେ ମୁଁ ବି ଏଠି ଡିସିପି ଅଫିସରୁ ଜମା ଯିବିନି, ଏଇଠି ହିଁ ବସି ରହିବି।
ଆଚ୍ଛା, ଠିକ୍ ଅଛି। ତ ଯୋଉ ଝିଅର ଭଲ ନା?
ରୋଜାଲିନ ମଞ୍ଚନ।
ଆଚ୍ଛା, ଠିକ୍ ଅଛି। ତ ସବୁଠାରୁ ବଡ଼ କଥା ହେଉଛି, ଆପଣ ପ୍ରଥମେ କେଉଁ ଥାନାକୁ ଗଲେ?
ଶହୀଦନଗର ଥାନା ଆସିଲି।
ସେଠି କ'ଣ କହିଲେ?
ସେଠି କହିଲେ ଯେ ଆମର ଡକୁମେଣ୍ଟ ସବୁ ଶହୀଦନଗର, ମୁଁ ସେଥିପାଇଁ ଏଇଠି ଏ ଥାନାକୁ ଆସିଲି। ଇଏ କହିଲେ ଯେ ସେଇଟା ଲକ୍ଷ୍ମୀ ସାଗରରୁ ଯାଇଛି, ରହୁଛ ମାନେ ଲକ୍ଷ୍ମୀ ସାଗର ଥାନାକୁ ଯାଆନ୍ତୁ। ଲକ୍ଷ୍ମୀ ସାଗର ଥାନାକୁ ଯାଇଥିଲି।
ସେଠି କ'ଣ କହିଲେ?
ସେଠି କହିଲେ ଯେ ତମେ ସେଠି ଦେଇଛ, ସିଏ ହିଁ ବୁଝିବେ, ତମେ ସେଇଠିକି ଯାଅ। ହେଲେ ସିଏ ମୋତେ ଆଜିକାଲି ଆଜିକାଲି କରାଉଛନ୍ତି। ମୁଁ ଆଉ ଏତେ ଦିନ ଅପେକ୍ଷା କରିକି ରହିପାରିବି ନାହିଁ। ମୁଁ କାଲିଠୁ ଖବର ପାଇଲି ମୋ ଝିଅକୁ ଚାରି ଜଣ ନେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଝିଅ କେମିତି ଅଛି, କେଉଁଠି ଅଛି, ସେଟା ମୋତେ କହିଦିଅନ୍ତୁ।
ଠିକ୍ ଅଛି, ଆମେ ଚେଷ୍ଟା କରିବୁ ସରକାର ଅଧିକାରୀଙ୍କ ସହ ଜଣେଇବୁ ଆପଣ ସମସ୍ୟାକୁ, କେମିତି ନ୍ୟାୟ ପାଇପାରିବେ ଆପଣ। ଧନ୍ୟବାଦ।
ମୁଁ ଆଜିଠୁ ଜମା ଯିବିନି, ଏଇଠି ହିଁ ବସି ରହିବି।
ଡିସିପିଙ୍କୁ ଦେଖା କରିବା ସୁଯୋଗ ମିଳିଲାନି ନା ମିଳିନି?
ମିଳିନି।
କ'ଣ କହୁଛନ୍ତି?
ସେ ମ୍ୟାଡ଼ାମ ଆସିନାହାନ୍ତି, ବନିତା ମହାରଣା ମ୍ୟାଡ଼ାମ ଆସିନାହାନ୍ତି କହୁଛନ୍ତି।
ଆଚ୍ଛା, ହଉ। Additional DCP?
ଆଉ କାହାକୁ ଚିହ୍ନିନି।
ଠିକ୍ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆସନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।